Hello everyone, good morning, have a nice day. ମୁଁ ରଶ୍ମି, ଆପଣମାନଙ୍କୁ ଆମ ଚ୍ୟାନେଲ୍ ରଶ୍ମି ଓଡ଼ିଆ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ନେଇକି ଆସିଗଲି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ଆଜି ସକାଳୁ ଗାଧୁଆ ପାଧୁଆ ସବୁ ସରିଗଲା, ପୂଜାପୂଜି ସରିଗଲା, ମୁଁ ବି ଆସିଗଲି ଭୁସି ପିଇବା ପାଇଁ। ଆଉ ଆମ ମିଷ୍ଟର ଲାଗିଛନ୍ତି ଘୁଗୁନି କରିବେ, ମଟର ତରକାରୀ କରୁଛନ୍ତି ସେ। ଆକ୍ଚୁଆଲି ଆଜି ଆମ ଭଣଜା ବୋହୂ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନୂଆ, ଆଉ ତାଙ୍କ ପାଇଁ ସବୁ ପ୍ରିପେୟାର ଚାଲିଛି, କ'ଣ ହେବ କ'ଣ ନାହିଁ ମୁଁ ଦିନ ଯାକ ବ୍ଲଗ୍ରେ ନେଇକି ଆସିବି। ଅଦା ରସୁଣ ପେଷ୍ଟ ଦେବି, ନଉନ ତମେ। ଦେଖନ୍ତୁ ପୁରା ବ୍ୟସ୍ତ। ଆଜି ହେବ ଆମର ଆଳୁ ମଟର ତରକାରୀ, ଏବେ ଯେଉଁ ହେଉଛି ଘୁଗୁନି ହେଉଛି, ଇଡ଼ଲି ହେବ, ଆଉ ଚଟଣି ବି ହେବ, ଆଉ କ'ଣ ହେବ, ଆଉ ଦ୍ୱିପହରେ କ'ଣ ସବୁ ରୋଷେଇ ହେବ ମୁଁ ସବୁ ଆଣିବି। ରୋଷେଇ ହେବ, ଭାତ ହେବ, ଡାଲି ହେବ, କୋବି ତରକାରୀ ହେବ। କୋବି ତରକାରୀର ରେସିପିଟା ଆଣିବି, ଆଉ କାହାର ରେସିପି ଆଣିପାରିବିନି। ଆଉ ଯାହା ଯାହା ବନେଇଥିବି ସେଇଟା କେବଳ ଭିଡ଼ିଓରେ ଆଣିଦେବି। ଆଉ ସଜନା ଶାଗ ପିଠଉ ହେବ, ଆଉ କ'ଣ ହେବ, ଆଉ ଛତୁ ତରକାରୀ ହେବ, ଆଉ କ'ଣ ହେବ, ଆଉ କ'ଣ କୋବି ହେବ, ଆଉ ଯାହା ସବୁ ହେବ ମୁଁ ନେଇକି ଶାଗ ହେବ, ପାମ୍ପଡ଼ ହେବ। ଦେଖିବା କେଉଁ ଯାଏଁ କରି କରି କେଉଁ ଯାଏଁ ଯାଉଛୁ। ଆମର ସରିଲାଣି ତ ଆଳୁ ମଟର ତରକାରୀ, ମାନେ ଘୁଗୁନିଟା ଏବେ ବନେଇଦେବେ, ଆମେ ଇଡ଼ଲିଟା ଚଟଣିଟା ବନେଇକି ତାପରେ ଦ୍ୱିପହର ରୋଷେଇ ପାଇଁ ଲାଗିଯିବୁ। ତାପରେ କ'ଣ ହେବ ମୁଁ ଦିନ ଯାକ ଆଣିବି। ଆଜି ମାନେ ଆମକୁ ବନେ ଗୋଟେ ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ପ୍ରଥମ ଥର ଭଣଜା ବୋହୂ ଆସୁଛନ୍ତି, ଆଉ ତାଙ୍କର ଏବେ ଏଇ ଜୁନରେ ବାହାଘର ହେଇଥିଲା, ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ଆମ ଘରକୁ। ତାପରେ ଦେଖିବା କ'ଣ ହେବ, ନେଇକି ଆସିବି ବ୍ଲଗ୍। ହଁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏ ଭିଡ଼ିଓଟି, ଜମା ବି ସ୍କିପ୍ କରିବେନି, ଦେଖିନେବେ। ଆଉ ଲାଇକ୍ କମେଣ୍ଟ ସେୟାର କରିନେବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ସହ କରିବ। ରହୁଛି, ଏବେ ଯାଉଛି କାମରେ ଲାଗିବି, ଦେଖେଇବି କି? ଠିକ୍ ଅଛି, ମୁଁ ଟିକେ ଟିକେ ଆଣିଦେଉଛି। ଆଉ ମୁଁ ତ ଏବେ ଯାଉଛି, ନେଇକି ଆସିବି। ବବି ଆସିଗଲା।
Hi, good morning.
Good morning.
ଯାଉଛୁ ଚଟଣି କରିବି।
ବାଦାମ ଆଣୁଛନ୍ତି ଚଟଣି ପାଇଁ? କୋଉ କ'ଣ ନେଇ ଆସିବ ବାଦାମ ଟିକେ, ଟୁଟୁ ଦୋକାନରୁ ବାଦାମଟା ନେଇ ଆସିବ।
ନା। ଟୁଟୁ ଦୋକାନ ଅଛି ମ।
ହଁ, ଟୁଟୁଠୁ ଆଣିଥିଲା ସେଦିନ ପରା। ତୁ ଆଣିଦେ, ଚଟଣିଟା ମୁଁ ବନେଇଦେବି, ଇଡଲିଟା ତୁ ବନେଇଦେ। ତାପରେ ରୋଷେଇ ବି ଆଜି ପୁରା ହବ।
ନା ପକେଇବି।
ନାଇଁ ଏତିକି ହବ, ଆଉ ଟିକେ ଦେ। ନାଇଁ ନାଇଁ, ଆଉ ଦେ ନା, ଜିରା ଟିକେ ପଡ଼ିବ, ରସୁଣ ପଡ଼ିବ।
ଜିରା ପଡ଼ିବ, କଞ୍ଚା ଲଙ୍କା।
ଆମର ସବୁ ଅଧା ଅଧି ସରିଲାଣି। ଦେଇ ଭାଇ ନିକୁ ମାନେ ଭଣଜା ବୋହୂ ବାହାରି ଆସିଲେଣି ଭୁବନେଶ୍ୱରରୁ। ଆଉ ଆମର ଇଡ଼ଲି ତରକାରୀ ଚଟଣି ହେଇଗଲାଣି। ଇଡ଼ଲି ସବୁ ତ ବସିଛି, ଆଉ ଗୋଟେ ଭାରି କ'ଣ ବସିଛି, ଭାତ ବି ବସିଗଲାଣି, ସବୁ ହେଇଗଲାଣି। ସେମାନେ ଆସିଲେ ଆମେ ଖାଇବୁ। ସମସ୍ତେ ଅପେକ୍ଷା କରି ବସିଛୁ, କେହି ବି ଏଯାଏଁ ଖାଇନୁ, ସେମାନେ ଆସିଲେ ଖାଇବୁ।
ଆମେ କେହି ଟିଫିନ କରିନୁ, ତାଙ୍କୁ ଅନେଇକି ବସିଛୁ ଖାଇବୁ ବୋଲି।
ସେମାନଙ୍କୁ ବି କଲ୍ କରିଥିଲି, ଭୋକ ବି ହେଲା। ତ ଭଣଜା ବୋହୂ ଯେହେତୁ ଆସୁଛନ୍ତି, ମୋର ଟିକେ ଏକ୍ସାଇଟେଡ଼ ଲାଗୁଛି। ସବୁ ଆସିକି ଭଲରେ ଆସିକି ଭଲରେ ଯାଆନ୍ତୁ। ତ ଚାଲିଛି ଏବେ ରୋଷେଇ ପାଇଁ ଆମେ ଆରମ୍ଭ କରୁ। ସେମାନେ ଅଲରେଡ଼ି ସେଠୁ ବାହାରି ଗଲେଣି। ଆମର ତ ଆକ୍ଚୁଆଲି ହେଇଗଲାଣି ମଟର ତରକାରୀ, ଇଡ଼ଲି ଦେଖାଉଛି,
ଇଡଲି।
ଇଡ଼ଲି ହେଇଗଲାଣି। ଆଉ ଏଠି ତରକାରୀ ତ ଇଏ ବନେଇ ଦେଇକି ଜଳଖିଆ ତ ରେଡ଼ି ହେଇଗଲାଣି। ଦେଇ ଭାଇ ଆସିଲେ ଆମେ ଖାଇବୁ। ତା ପୂର୍ବରୁ ମୁଁ କୋବିଟାକୁ ମ୍ୟାରିନେସନ୍ କରି ରଖିଦେବି। ଏବେ ଦେଖନ୍ତୁ, କୋବିକି ଧୋଇକି ରଖିଦେଇଛି। ଏଇ ପ୍ରୋସେସ୍ରେ ଆପଣ କେବେ କୋବି କରିଛନ୍ତି କି? ଯଦି କରିଛନ୍ତି ଠିକ୍ ଅଛି, ଜାଣିଥିବେ, ନ କରିଥିଲେ ଏଇ ପ୍ରୋସେସ୍ରେ କେବେ କରନ୍ତୁ, ଜାଣିପାରିବେ। ଏଇଟା ଆକ୍ଚୁଆଲି ବହୁତ ସାରା କୋବି ହେଲେ ନ ଛାଣିକି ଘରେ ଏମିତି କରିନେବେ। ଦେଖନ୍ତୁ, କୋବିରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଇକି ଗୋଳେଇ ନେଲି। ତାପରେ ସେଥିରେ ମୁଁ ଆଉ ଟିକେ ଦହି ଦେଇଦେବି, ଦହି ଦେଇଦେବେ। ତାପରେ ଗୁଣ୍ଡ ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ କସୁରୀ ମେଥି, ଏକୁ ପକାଇ ନେବି। ଆପଣ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ବି ଚିକେନ୍ ମସଲା ଗୁଣ୍ଡ ନେଇଯିବେ। ଦେଖନ୍ତୁ, ଏକୁ ସବୁ ପକାଇ ନେଲି। ତାପରେ ମୁଁ କାଜୁ ମଗଜ ପେଷ୍ଟ କରି ରଖିଥିଲି, ସେଥିରେ ପକାଇ ନେଲି। ପୁରା ଯେମିତି ମ୍ୟାରିନେସନ୍ କରି ରଖିବା କଥା, ପୁରା ଅଧଘଣ୍ଟା ଘଣ୍ଟେ ରଖିନେବେ। ଲୁଣଟା ପକାଇବେନି, ଲୁଣଟା ପକାଇଲେ କୋବିଟା ନରମ ହେଇଯିବ। ଲୁଣଟା ମସଲା କଷିଲା ବେଳେ ପକାଇ ନେବେ, ଯେତେବେଳେ ଟମାଟୋ ଆଉ ପିଆଜ କଷିବେ ସେତେବେଳେ ପକାଇ ନେବେ। ଆଉ ଏଥିରେ ମୁଁ 2ଟା ମ୍ୟାଗି ମସଲା ନେଲି। ମୋତେ ମ୍ୟାଗି ମସଲା ଫ୍ଲେଭର୍ ବହୁତ ଭଲ ଲାଗେ।
ଆପଣ ଚିକେନ୍ ମସଲା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ନେଇପାରିବେ ଏଥିରେ। କିନ୍ତୁ କଞ୍ଚା କୋବିରେ ଯେମିତି ମ୍ୟାରିନେସନ୍ କରିକି ଆପଣ ଚିକେନ୍ ଫିକେନ୍ କରୁଥିବେ ସବୁ ଏମିତି, ଏଇଟା କୋବିରେ ମୁଁ କରିଛି। ଆପଣ ଏମିତି ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ ଆଉ ବଢ଼ିଆ ହେବ। ତାପରେ ଏକୁ ମୁଁ ଗୋଳେଇ ନେବି। ଯେତେବେଳେ ଆକ୍ଚୁଆଲି ଘରକୁ ବହୁତ ସାରା ଗେଷ୍ଟ ଆସିଥିବା, ବହୁତ ସାରା କାମ ଥିବ, ଆପଣ ଏମିତି କୋବିକି ନ ଛାଣିକି ଏମିତି ଡାଇରେକ୍ଟ କରିନେବେ। ଇଏ କଷିଲା ବେଳେ ପୁରା ମସଲା କଷି ନେବେ। ଆଉ ଦେଖନ୍ତୁ, ସେଥିରେ ମୁଁ କିଛି ତେଲ, ସୋରିଷ ତେଲ ଗୋଳେଇ ନେଲି। ଏକୁ ପୁରା ମୁଁ ଘୋଡ଼େଇକି ଅଧଘଣ୍ଟା ରଖିନେବି। ମୋର ଜଳଖିଆ କାମ ସରିଯାଇଥିଲା। ତାପରେ ମୁଁ ସେଇ ଭିତରେ ଆମ ଘରକୁ ଗେଷ୍ଟ ଆସିବାର ଅଛନ୍ତି, ଆଉ ସମସ୍ତେ ଆସିବା ଭିତରେ ମୁଁ ଆକୁ ମ୍ୟାରିନେସନ୍ କରି ରଖିଦେବି। ଯେତେବେଳେ ରୋଷେଇ କରିବା କଥା ମୁଁ ସେତେବେଳେ ମସଲାକୁ କଷିକି କରିବି ଆଉ ଆପଣଙ୍କୁ ଦେଖେଇବି। ଏବେ ମୁଁ ଅଲରେଡ଼ି ମ୍ୟାରିନେସନ୍ କରିକି ରଖିଦେଲି। ଘୋଡ଼େଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଚାଲନ୍ତୁ, ଏବେ ଆମର ଭଣଜା ଭଣଜା ଆସି ପହଞ୍ଚିଗଲେଣି, ତାଙ୍କୁ welcome କରିବା।
Here is your Niku Bhai. Is blushing.
ହଁ, ଦିଅ ଦିଅ, ତାକୁ ଦିଅ।
Here is Dei.
ଇଏ ବଡ ମାମାଙ୍କୁ ଦେଇଥାଏ,
ଚାଉଳଟା ଦେଇଦେନି।
ସେ ମୁଁ ତାଙ୍କ ହାତରେ
ସାଇଡ୍ କରିଦେବ ଟିକେ ହେଲା, ପଛରେ କରିଦେବ।
ହଉ।
ଅଜାଡ଼ି ଦେଇ ଚାଉଳ।
ତାଙ୍କ ହାତରେ
କାମ ଚାଲିଛି ଏଇ ବାଉଣ୍ଡ୍ରି।
ସେ ଉଠଉଛନ୍ତି, ଉଠାନ୍ତୁ, ତାଙ୍କଠୁ ନେଇଯିବାନି।
ଆମେ ଚାଲିଲୁ।
ଚପଲଟା ଖୋଲିଦେ।
ଭାଇ, ଗାଡ଼ିଟା ଟିକେ ଆଗକୁ।
ଚପଲଟା ତାର ସାଙ୍ଗରେ ଅଛି କି ଆଣିଛି।
ମାମା, ପୁଅ ମୋ ସାଙ୍ଗରେ ନବା କଥା।
ହଉ।
ଏଠି ଥୋଇଦେ, ସେଠି ଥୋଇଦେ।
ଆଚ୍ଛା, ଅଜାଙ୍କ ପାଖରେ।
ଏଠି ମାରିବେ, ସେ ଅସ୍ଥି।
ଏଠି ମାରିଦିଅ, ତାପରେ ଅସ୍ଥି। ଚାଲ, ଅସ୍ଥି ପାଖ ଚାଲ।
ଦେଇ ଆଗ ନା।
ଜୁମ୍ ନାହିଁ, ଏଇଟା ଭିଡ଼ିଓ କଲେ ହିଁ ସେମିତି ହବ।
ଆଉ ଟିକେ ପଛକୁ ଟିକେ ଗ୍ୟାପ୍ ମାରୁନୁ, ଡିଷ୍ଟାନ୍ସ ଇଏ କରିକି ଭଲ ଆସିବ ଭିଡ଼ିଓଟା।
Hello, hello, hello.
ଦେଇ ଘରେ ଆମର ଦହିବରା ଆଣିଛନ୍ତି। କେତେ କ'ଣ ଧରିକି ଆସୁଛନ୍ତି।
କିଛି ଆଣିଲୁ?
ଯାଉଛି, ପ୍ଲେଟ୍ ସଜାଡ଼ିବି ସବୁ ଏବେ। କେତେ ମିଠା, କେତେ କ'ଣ ଧରିକି ଆସିଛନ୍ତି। ଏବେ ତ ସମସ୍ତେ ଆସିଲେଣି। ଆମେ ତ ବ୍ରେକଫାଷ୍ଟ ସକାଳୁ ରେଡ଼ି କରି ରଖିଦେଇଥିଲୁ। ଏବେ ଚାଲନ୍ତୁ ତାକୁ ପ୍ଲେଟିଂ କରିକି ସମସ୍ତଙ୍କୁ ଦେଇଦେବା। ଆଉ ସମସ୍ତେ ଖାଇସାରିଲେ ତ ପୁଣି ଆମର ରୋଷେଇବାସ ପୁଣି ଅଛି, ରୋଷେଇବାସ କରିବୁ, ତା ଦେହରେ ଗପସପ ଟିକେ ହବୁ। ଏଠି ଆମେ ସମସ୍ତଙ୍କୁ ଖାଇବାକୁ ଦେଇଥିଲୁ। ଏଠି ଭାଇ ଆଉ ଇଏ ଖାଉଛନ୍ତି ଆଉ ନୀତି ଦେଇ ଖାଉଛନ୍ତି। ଆଉ ଡାଇନିଂରେ ଆମେ ସେଠି ଭଣଜାଙ୍କୁ ଆଉ ଭଣଜା ବୋହୂଙ୍କୁ ଖୁଆଇ ଦେଉଛୁ। ଆଉ ସେଇଠି ବି ସେମାନେ ଖାଇସାରିଲା ପରେ ଆମେ ସେଇଠି ବି ଖାଇନେବୁ। ତାପରେ ମୁଁ ଯେଉଁ କୋବିଟାକୁ ମ୍ୟାରିନେସନ୍ କରି ରଖିଥିଲି, ସେଇଟା ବି ବନେଇବି ଏବେ, ତାକୁ ରେଡ଼ି କରିକି ରଖିଛି। ଏମିତି ଖିଆପିଆ ଚାଲିବ। ଆଉ ଦିନଭର କ'ଣ ରୋଷେଇ ହେବ ମୁଁ ବି ସବୁ ସେୟାର କରିବି।
ଆଜି ଦିନଟା ବହୁତ ଭଲରେ ଗଲା, ଭଲସେ ବି ସବୁ ଠିକ୍ଠାକ୍ ହେଇଗଲା। ଏବେ ମୁଁ ଯେଉଁ ମ୍ୟାରିନେସନ୍ କରି ରଖିଥିଲି କୋବିଟାକୁ, ସେଇଟା ବନେଇବି। ମୁଁ ଆଗେ କଡ଼େଇ ବସେଇ ନେଲି, ତେଲ ଦେଇଦେଲି। ତେଲଟା ଗରମ ହେଇସାରିଲା ପରେ ମୁଁ ଟିକେ ଚିନି ପକାଇ ନେଲି। ଚିନିଟା ଟିକେ କଲର୍ ହେଇଗଲା ପରେ ମୁଁ ସେଥିରେ ପିଆଜ ପକାଇକି, ଟମାଟୋ ପକାଇକି ଭାଜି ନେଲି। ଆଉ ଟିକେ ନରମ ହେବା ପାଇଁ ମୁଁ ଏଥିରେ ଲୁଣ ପକାଇ ନେଲି। ଏଇଠି ମୁଁ ତରକାରୀ କରୁଥାଏ, ଆଉ ସେପଟେ ଦେଇ ଆଉ ଆମ ସାମ୍ନା ଘର ପଣ୍ଡା ମାଉସୀ ସେ ବସି କଥା ହେଉଥିଲେ। ଆଉ ମୁଁ ବି ରୋଷେଇ ଘରେ ରହି ତାଙ୍କ ସହିତ ଟିକେ ଟିକେ କଥା ହେଉଥିଲି। ଆଉ ଦେଖନ୍ତୁ, ପିଆଜ ଆଉ ଟମାଟୋ ମୋର ହେଇଗଲା ପରେ ମୁଁ ସେଥିରେ ଟିକେ ବଟର୍ ପକାଇ ନେଲି। ଆଉ ସେଇଟା ହେଇସାରିଲା ପରେ ମୁଁ ଯେଉଁ ମ୍ୟାରିନେସନ୍ କରିବା କୋବି ରଖିଥିଲି, ସେଇଟାକୁ ସେଥିରେ ପକାଇକି ଡାଇରେକ୍ଟ କଷିନେଲି। ଆପଣ ଜମା ଘୋଡ଼େଇବେନି ଆଉ ଏମିତି କଷି ଚାଲିବେ। ପୁରା 10-15 ମିନିଟ୍ କଷିବାକୁ ପଡ଼ିବ। ଆପଣ ଏମିତି ବି ଛାଣିଥିଲେ ଆପଣଙ୍କୁ ବି ଟାଇମ୍ ଲାଗିଥାନ୍ତା, ଆଉ ସେଇଟା ତେଲ ବି ବହୁତ ମାନେ ଟାଣିଥାନ୍ତା କୋବି। ଏମିତି ଆପଣ କଲେ କମ୍ ତେଲରେ ବି କୋବି କଷି ହେଇଯିବ। ଦେଖନ୍ତୁ, କୋବି ଏବେ କଷି ହେଇଗଲାଣି। ଆପଣ ଏଥିରେ ଚାହିଁଲେ କଞ୍ଚା ଆଳୁ ଦେଇପାରିବେ। ସେଠି ମୋର କୋବି ତରକାରୀ ଚାଲିଛି, ଏଠି ସାଲାଡ଼ ପାଇଁ ସବୁ କାଟୁଛନ୍ତି କାକୁଡ଼ି ହେରିକା, ଆଉ ଦେଇ ବସିଛନ୍ତି। ଆଉ ଦେଖନ୍ତୁ, ମୋର କୋବି କଷି ହେଇଗଲାଣି। ମୁଁ ସିଝା ଆଳୁକୁ ତେଲରେ ଭାଜିକି ରଖିଥିଲି। ଆପଣ ଚାହିଁଲେ କଞ୍ଚା ଆଳୁ ବି କୋବି ସହିତ ମ୍ୟାରିନେସନ୍ କରି ରଖିପାରିବେ ଆଉ ଡାଇରେକ୍ଟ କଷିଦେବେ। ଆଉ ମୁଁ ସିଝା ଆଳୁ ରଖିଥିଲି, ତାକୁ ଭାଜିକି ଏଥିରେ କଷି ନେଲି କୋବିରେ। ଦେଖନ୍ତୁ, ଏମିତି କଷି କଷି ପୁରା, ଦେଖନ୍ତୁ, ଏମିତି ଆଳୁ କୋବିକି ଭଲସେ କଷି ନେବେ। ଆଉ ଏଥିରେ ଟିକେ ଗରମ ପାଣି ଦେଇନେବେ। ଆଉ ଗରମ ପାଣି ଦେଇକି ଏକୁ କିଛି ସମୟ ଘୋଡ଼େଇ ନେବେ, ଯେଉଁଟାକି ମୋର ଭିଡ଼ିଓ ହେଇପାରିନି, ସ୍କିପ୍ ହେଇଯାଇଛି। ଆଉ ଦେଖନ୍ତୁ, ଗରମ ପାଣି ଦେଇ କଷିସାରିଲା ପରେ ତରକାରୀଟା ମୋର ରେଡ଼ି ହେଇଗଲାଣି। ସେଥିରେ ମୁଁ ଟିକେ ଦେଶୀ ଘିଅ ବା ଖାଇବା ଘିଅ ଦେଇଦେଲି, ଆଉ ଟିକେ ଗରମ ମସଲା ଦେଇକି ତାକୁ ଟିକେ ଫୁଟେଇକି ଏବେ ରଖିଦେଲି। ଧନିଆ ପତ୍ର ଆସିଲେ ମୁଁ ପଛରେ ପକାଇବି, ଯେଉଁଟାକି ମାର୍କେଟରୁ ଆସିବ, ଏବେ ଆସିନି। ଏବେ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ପୁରା ଫୁଲ୍ ରୋଷେଇ ଆମର କ'ଣ ହେଇଛି ଆମେ ଦେଖିନେବା। ଚାଲନ୍ତୁ ଦେଖିବା ଆମର ରୋଷେଇ ସବୁ କ'ଣ ହେଇଛି। ଏଠି ଭାତ ହେଇଯାଇଛି, ଆଉ ଏଠି ଆଳୁ ସିଝା ଥୁଆ ହେଇଛି, ଛତୁ ପାଗ ହେବ। ଏଠି ବାଇଗଣ ଲୁଣ ହଳଦୀ ଗୋଳାଇ ରଖାହେଇଛି, ଖାଇଲା ବେଳେ ଛଣା ହେବ। ଡାଲି ଅଲରେଡ଼ି ହେଇଗଲାଣି। ଆଉ ଛତୁ ତରକାରୀ ମାନେ ଛତୁ ବେସର ଏଇଟା ହେଇଛି। ଏଇଟା ଆଳୁ କୋବି କଷା ହେଇଛି, ଯେଉଁଟା ମୁଁ ରେସିପି ନେଇକି ଆସିଥିଲି। ଆଉ ଏଇଟା ସାଲାଡ଼ ପାଇଁ ସବୁ ରେଡ଼ି ହେଇଯାଇଛି, ଖାଲି ଗୋଳା ହେଇକି ଖାଇଲା ବେଳେ ଦିଆହେବ। ଆଉ ପାମ୍ପଡ଼ ହେଇଗଲାଣି, ଶାଗ ବି ହେଇଗଲାଣି, ଆଉ ଏଠି ଓଉ ଖଟା ବି ରେଡ଼ି ଦେଖନ୍ତୁ। ଆଉ ଏଠି ଛତୁ ରଖାହେଇଛି, ପାଗ ହେବ, ଆଳୁ ପଡ଼ିକି ରସୁଣ, ସୋରିଷ ତେଲ, କଞ୍ଚା ଲଙ୍କା ପଡ଼ି ସେ ରାଗ। ଆଉ ଏଠି ପିଠଉ ହେଇଛି, ସଜନା ଶାଗ ଆଉ ଛତୁ ପଡ଼ିକି ଏଇଟା ପିଠଉ ହେଇଛି। କେବେ କରିବେ, ବହୁତ ବଢ଼ିଆ ଲାଗିବ, ଦେଖିବେ। ଏଇଟା ଆମର ଲଞ୍ଚ। ଆଉ ପୁରା ଲଞ୍ଚ ଯେତେବେଳେ ଖାଇବେ ମୁଁ ତାର ଭିଡ଼ିଓଟା ବି ନେଇକି ଆସିବି। ଆପଣ ଖାଲି ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିନେବେ। ପୁରା ସବୁ ରୋଷେଇ ଶେଷ, ପିଲା ଯାଇଛନ୍ତି ବୁଲିବାକୁ, ଆସିଲେ ସମସ୍ତେ ଖାଇବେ।
ଟୋଟାଲି ରୋଷେଇ ଶେଷ ଆମର। ପିଲା ଯାଇଛନ୍ତି ବୁଲିବା ପାଇଁ, ପୁପୁଲ, ପାୟଲ, ଖୁସି, ନିକୁ, ତାଙ୍କୁ ଛାଡ଼ି ଦେଇଛୁ ବୁଲିବା ପାଇଁ। ଦେଇ ଭାଇ ଆଉ ଏ ଦି ଭାଇ ବସିକି କଥା ହଉଛନ୍ତି। ଆମେ ଦି ଜଣଙ୍କର ରୋଷେଇ ସରିଗଲାଣି। ଏବେ ସବୁ ଖାଇବା ପିଇବା ହବ ଆଉ ହବ ଆଉ ହବ ଆଉ ଆଜି ଚାଲିଛି ଆମର।
ନାନୀ ପୁରା ହାଲିଆ ଅଛି।
ନାଇଁ ନାଇଁ, ହାଲିଆ ହେଇନି, ମୁଁ ଆଜି ବହୁତ ଖୁସି, କାହିଁକିନା ମୋ ଭଣଜା ବୋହୂ, ଭଣଜା, ଦେଇ ଭାଇ ସମସ୍ତେ ଆସିଛନ୍ତି। ଦେଖନ୍ତୁ ଆଜି। ଆରେ ଏଇଟା କରିବାର କିଛି ଗୋଟେ ମଜା ଥାଏ, ଭଲ ଲାଗେ, ଗୋଟେ ଖୁସି।
ଆଜି ଆମ ଭଣଜା ବୋହୂ ଆସିଛନ୍ତି ତ ବେଶୀ ଖୁସି ଲାଗୁଛି।
ଆଉ
ତାଙ୍କ ନାଁ ଖୁସି।
ଗୋଟେ ଖୁସି ଆଉ ତାଙ୍କ ନାଁ ବି ଖୁସି, ସିଏ ବି ଖୁସି କରେଇ ଦେଇଛନ୍ତି ଆମକୁ। ଆଉ
ସେ ଜବରଦସ୍ତି କହୁଥିଲେ ରୋଷେଇ କରିବି ପାଇଁ, ଆମେ ମନା କରୁଥିଲୁ।
ଖାଇଲା ବେଳେ ଆଉ ଗୋଟେ ଭିଡ଼ିଓ ନେଇଯିବି। ଆଉ କେମିତି ଲାଗିଲା ଭିଡ଼ିଓ ମୂଳରୁ ଶେଷ ଯାଏଁ ପ୍ଲିଜ୍ ଦେଖିବେ, ଆଉ ଲାଇକ୍, ସବସ୍କ୍ରାଇବ୍ କରି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ଯେମିତି କ୍ଲିକ୍ କରିବେ, ଆଉ ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ସବୁ ରେଡ଼ି ହେଇଗଲାଣି ଆଉ ଖାଇବାକୁ ବଢ଼ା ହେଇଯାଇଛି। ଦେଇ ଭାଇ ଆଉ ଏ ଦୁଇ ଭାଇ ବସିବେ ଖାଇବାକୁ ଏବେ।
ଆଜି ବହୁତ ଖୁସି ଲାଗୁଛି। ଆମ ଦେଇ କ'ଣ କୁହ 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 କୁହ। ଦେଇ ସଜନା ଶାଗ ଆଉ ଛତୁ ଭଲ ଲାଗୁଛି। ଏଠି ମୋ ପିଲାମାନେ ସବୁ ବସିଛନ୍ତି, ଆଉ ଜଣେ ସେପଟେ ପଛପଟେ ବସିଛି ତଳେ। ଆଉ ଏଠି ନିକୁ, ଏଠି ଆମ ବୋହୂ, ଏଠି ପାୟଲ। ଦେଖ ଆମ ସୁନ୍ଦରୀ ବୋଉ। ହାଇ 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 ହାଇ। ଆମ ଭଣଜା। କ'ଣ ତମେ ହାଲିଆ ହେଇଗଲଣି ଏତିକି ବୁଲିକି ଆସୁ ଆସୁ?
ନା ମ, ହାଲିଆ ନାହିଁ। ଚାଲ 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 ଚାଲ।
ବାଲୁ।
ମୁଁ ଗୋଟେ ଭାଲୁ।
କ୍ୟାମେରା ଭୁଲି। ହାଏ, ଆମର ଏବେ ଖାଇବା ପିଇବା ଷ୍ଟାର୍ଟ।
ଟାଇମ୍ କେତେ ହେଲାଣି? 3:30।
3:30।
ଆମ ପିଲା ସବୁ ବୁଲିବାକୁ ଯାଇଥିଲେ, ବୁଲିକି ଆସିକି ଏଇନା ଆମେ ସବୁ ଖାଇବାକୁ ବସିଲୁ। ଯାଉଛୁ ଖାଇବୁ ଆଉ।
କୁରକୁରେ ଖାଇଲାଣି।
ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲା। ଦେଇ ହେରିକାଙ୍କୁ ଚା କରିକି ଦେଇଦେଲୁ। ଏବେ ସେ ଯିବେ, ଯିବାକୁ ଆମେ ରାତିରେ କହୁଛୁ ରହିବା ପାଇଁ, କିନ୍ତୁ ସେ ରହିବେନି, ଯିବେ, କ'ଣ କାମ ଅଛି, ପଳେଇବେ। ଆଉ ଏବେ ମାଉସୀ, ବୋଉ, ଦେଇ, ହଁ ହଁ ହଁ, ମାଉସୀ ବସ।
ତାଙ୍କୁ ପଠଉନ, ଆଙ୍କୁ ପଠାଅ, ଡାକିଦେବେ।
ହଁ, ଦେଇଗଲେ। ହଁ, ଦେଇ ଉପରକୁ ପିଲାଙ୍କ ସାଙ୍ଗେ ଯାଇଥିଲେ, ଆସିବା ବସ। ଆମ ଭଣଜାକୁ ଆସିଛନ୍ତି ତ, ମାଉସୀ ଆସିଛନ୍ତି ଦେଖିବା ପାଇଁ। ଏ ଯୋଉ ଇଡଲି ଚପ୍ କରିବି, ତାପରେ ସେମାନେ ଖାଇକି ଯିବେ। ନୂଆ ବୋହୂ ଆସିଲେ ସମସ୍ତଙ୍କ ଇଚ୍ଛା ହୁଏ ଦେଖିବାକୁ। ଆମ କଲୋନୀରେ ସେମିତି।
ଗାଁ ମାନଙ୍କରେ ତ ସମସ୍ତେ ଆସନ୍ତି ଦେଖିବା ପାଇଁ।
ଏବେ ମୁଁ ଇଡଲି ଚପ୍ କରିବି ବୋଲି ଆଳୁ କଷୁଛି। ବସ ବସ ମାଉସୀ। ବବି ସେପଟେ ବେସନ ପେଷ୍ଟ ତିଆରି କରିଦେଉଛି, ମୁଁ ସେ ଆଳୁଟା କଷି ନେଉଛି।
ଦାନ୍ତ
ଆମେ କହୁଛୁ ରହିକି ଯାଅ, ରାତିକି ଯିବ ଖାଇ ପିଇକି, କଣ କାମ ଅଛି ତ ମନା କରୁଛନ୍ତି।
ବୋଉଙ୍କର ଇଚ୍ଛା କିନ୍ତୁ ରହିବା।
ପିଲାଙ୍କ ସାଙ୍ଗେ ସାଙ୍ଗ ହେଇଗଲେଣି ତ, ପାୟଲ ସାଙ୍ଗେ ପୁପୁଲ ସାଙ୍ଗେ ପୁରା ସାଙ୍ଗ। ସେ ଚାରି ଜଣ ଯାକ ଆସିଲା ବେଳକୁ ବୁଲୁଛନ୍ତି। ମୁଁ କହିଲି ନାଇଁ।
ସାଙ୍ଗ ହେଇକି ମାନେ ଯୁଆଡ଼େ ଯାଉଛନ୍ତି ସାଙ୍ଗ ହେଇକି।
ଆମେ ଯେତେବେଳେ ଲଞ୍ଚ ରେଡି କଲୁ, ତାଙ୍କୁ କହିଲୁ ଯା ବୁଲିବା ପାଇଁ। ସେ ବୁଲିବାକୁ ପଳେଇଲେ, ଜରିପୁର ଯାଇଥିଲେ ଆଉ କ'ଣ ବରୁଣେଇ ଯାଇଥିଲେ, ବୁଲିକି ଆସିଲେ। ସେ ଆସିଲା ବେଳକୁ ଲଞ୍ଚ ବି ରେଡି ହେଇଯାଇଥିଲା, ଖାଇଲେ।
ଟିକେ ବେସନ ହେଇଯିବ।
ଗ୍ରାଇଣ୍ଡର ଇଏ କଲାନି, ହେଇଯାଇଥିଲା।
ଗ୍ରାଇଣ୍ଡର ମତେ ଭାରି ଡର ମାଡୁଛି ସେ ଗ୍ରାଇଣ୍ଡର।
ସୋଡ଼ା। ହଁ ପରା, ଏତେ ଜୋରେ ସାଉଣ୍ଡ ହଉଛି। ଇଡଲି ଚପ୍ ପାଇଁ ଆଳୁ ରେଡି, ବେସନ ବି ରେଡି। ଯାଉଛି ଇଡଲି ଆଣିବି, ନେଇକି ଆସେ। ସେ ତେଲଟା ତାତିଲା ଭିତରେ ମୁଁ ଇଡଲିଟାକୁ ରେଡି କରିଦେବି। ଚଟଣି ରଖିଛି ଦେଖୁନ। ତମକୁ କେମିତି ଲାଗିଲା ଆଜି ଏଠିକି ଆସିକି?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ନଣନ୍ଦ ଭାଉଜ ଗେଲ ହଉଛନ୍ତି ଦେଖ।
ସେ
ମୁଁ କହିଲି ଖୁସି କେମିତି ଲାଗିଲା ତମକୁ, ସେ ବସିକି ଗେଲ ହେଲେ।
ବହୁତ ଭଲ।
ରହିଯାଅ।
ଅନ୍।
ଆଉ ଗୋଟେ ନେଇକି ଆସ। ଗୋଟିଏ ଦେଇ ଚାଖ ଦେଇ ଗୋଟେ।
ଚାଖ ଗୋଟେ ହେଇଛି, ଗୋଟେ ଚାଖ।
ଚାଖ, ଚାଖ। ପାଇଲେ ଆଉ।
କୋଉଠି ନା?
ମିଠା ନେଇଯା ମା।
ଆଜ୍ଞା।
ମିଠା ମୁଁ ଯାଇଛି ଖାଇବି ନା।
ଆଉ ମିଠା ନୁହେଁ, କିନ୍ତୁ ଚପ୍ ବି ଖାଇବ ଭଲ।
ଖୁସି ବି ହେଇଛି।
ଏଇଟା ଖୁସି।
ନାଇଁ ନାଇଁ ନାଇଁ।
ଆଉ ଗୋଟେ ଦଉଛି।
ଏ ମୋ ଖାଦ୍ୟ।
ପାୟଲ ତୋର।
ଗୋଟେ ବ୍ରସ୍ ଦେଇଥାନ୍ତା, ବଢିଆ ହେଇଥାନ୍ତା। ମାଇଁ ଶାଶୁ ମାନେ ଆମେ ଲଗେଇଦେବୁନି ତ, ଆମ ଝିଅ ବସିକି ଲଗେଇ ଦଉଛି। ପାୟଲ ଫାଷ୍ଟ ଟାଇମ୍ ଲଗାଉଛି।
ସେଇଥିପାଇଁ କହିଲି ମୁଁ।
ହଁ।
ସେମାନେ ଲଗେଇଲେ ଚାଉଳ ଥୁଅନ୍ତିନି?
ଚାଉଳ
ଚାଉଳ ଛାଞ୍ଚ ଥୋଇଲେ ସେମାନେ ଲଗେଇବେ, ନହେଲେ ଲଗେଇବେନି ନା। ପଇସା ଦେଇଯିବ।
ଚାଉଳ ଦେଲେ ଭାତ ରାନ୍ଧିବୁ।
ପଇସା ଦେଲେ ବିରିୟାନୀ ଖାଇପାରିବେ।
ମୋ ଝିଅ ଆଜି ଏଡ଼େ ସୁନ୍ଦର ଭାତ। ହଁ,
ଆମର ତ ହାଡୁଆ ହାଡୁଆ।
ଗଲା। ଆଉ ମୋ ଝିଅ ତା ଭାଉଜକୁ ଲଗେଇଦେଲା, ତା ଦେଇକି ଲଗେଇଦେଲା। ଆଜିକାଲି ଟ୍ରେନିଂ ପାଇଁ
ଆମେ ସିନା ଏଠି ପଳେଇଥିଲୁ, ପଳେଇ ଆସୁ, ତମ ଶାଶୁ ଠିକ କଥା କଲାନି।
ଇଚ୍ଛା ଅଛି, ଇଚ୍ଛା ଅଛି ଯିବାକୁ, ଦର୍ଶନ କରିକି ଯାଇକି ବୁଲିକି ଆସିବ।
ସକାଳୁ ଯିବା, ସନ୍ଧ୍ୟାବେଳକୁ ଆସିବା, ଦିଟା ଗାଡ଼ି ଆଗ ପଛ ହେଇକି ଯିବ, ସେଥିରେ କଣ ଅଛି?
ତାପରେ ଦେଇଙ୍କର ନା ସେଠି ମଙ୍ଗଳାଙ୍କ ସବୁ ଚିହ୍ନା ଅଛନ୍ତି, ଭଲ ପୂଜା ହେଇଯିବ। ତମ ଚିହ୍ନା ଅଛନ୍ତି ନା ସବୁ?
ହଁ, ଗୋଲାରେ ସିନା ଆମ
ଆଉ ମଶା ଦେଇ ଯାଉଛ, ରହିଲନି ଆଉ ଟିକେ,
ନାଇଁ, କଣ କରିବା, ଆଉ ଦିନେ ଆସିବେ।
ଆଉ ଦିନ ଆସିବ। ଭାଇ ରୁହନ୍ତୁ, ଭାଇ ହାତ ଟେକିଦେଲେ।
ତୁମେ ତମ ଗାଁକୁ ଯିବା ପ୍ରୋଗ୍ରାମଟା କର।
ସବୁ ହସ ଖୁସି ମଜା ଭିତରେ ଦେଇ ହେରିକା ଏବେ ଯିବାକୁ ବାହାରିଲେଣି। 8ଟା 8:30 ହେଇଗଲାଣି। ଆମେ କହିଲୁ ଖାଇକି ଯିବାକୁ, ମନା କଲେ ଆଉ ଖାଇଲେନି, ପଳେଇଲେ। ବହୁତ ଭଲରେ ଗଲା ଦିନଟା, ହସ ଖୁସି ଆଉ ମଜା, ପୁରା ବହୁତ ଭଲ ଲାଗିଲା ଦିନଟା। ଆମ ବୋହୂ ବି ବହୁତ ଭଲ। ସେଇଠି ସମସ୍ତଙ୍କୁ ସେ ମୁଣ୍ଡିଆ ମାରୁଛି, ଆମେ ବି ଦେଇ ଭାଇଙ୍କୁ ମୁଣ୍ଡିଆ ମାରିଲୁ। ଭଲ ଲାଗିଲା ଦିନଟା, ବହୁତ ଖୁସି ଥିଲେ ସମସ୍ତେ, ବହୁତ ମଜା ବି କଲୁ। ତା ଭିତରେ ପିଲାମାନଙ୍କୁ ବି ଟିକେ ବୁଲିବାକୁ ବି ବାହାରକୁ ଛାଡ଼ି ନେଲୁ। ଦେଖନ୍ତୁ କେମିତି ଗେଲ ହେଉଛନ୍ତି ନଣନ୍ଦ ଭାଉଜ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିନେବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ବାହାରେ ଆସିକି ସମସ୍ତେ ପୁଣି ଗପସପ ହେଉଛନ୍ତି। ଥରେ ଭାଇ ଭଉଣୀମାନଙ୍କର ଗପସପ ଆରମ୍ଭ ହେଲେ ସେ ଗପସପ ଜମା ସରେନି। ସବୁ ଦେଖୁଛନ୍ତି, ଦିୱାଲି ପାଇଁ ସବୁ ଲାଇଟ୍ ଲାଗିଯାଇଛି, ସବୁ ଦେଖୁଛନ୍ତି। ଦେଖ, ଚଣ୍ଡୀ ପାଗେଳି ବାଇଆଣୀ ଏଠି କ'ଣ ହେଉଛି। ଖାଲି କହୁଛି ମୋତେ ପୁଳାଏ ଲେଖା ଡ୍ରେସ୍ କିଣିବି, ଅନଲାଇନ୍ରୁ ଡ୍ରେସ୍ ଦିଅ। ଏବେ ସବୁ ଯିବାକୁ ବାହାରିଲେଣି। ଏବେ ଆଜି ଦିନ ଯାକ ପୁରା ଏମିତି ଗଲା। ସବୁ କୁଆଡ଼େ କୁଆଡ଼େ ଯିବା ଆସିବା ସବୁ ପ୍ରୋଗ୍ରାମ୍ ହେଇଗଲା। ଦେଖିବା, ଗଲେ ତ ଜାଣିବୁ ଗଲୁ ବୋଲି। ଆଉ ଯେତେବେଳେ ଯିବୁ ସେତେବେଳେ ମୁଁ ଭିଡ଼ିଓ ନେଇକି ଆସିବି। ସମସ୍ତେ ଏବେ ଯାଉଛନ୍ତି। ଆମ ବୋହୂ ପୁରା ଛୋଟ ପିଲା। ଏବେ ସମସ୍ତେ ଯିବାକୁ ବାହାରିଲା। ମୁଁ ଏବେ ଭିଡ଼ିଓଟିକୁ ଏଇଠି ରଖୁଛି, ବହୁତ ଲଙ୍ଗ୍ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର କରିନେବେ। କାଲି ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ରହୁ।